ଘୋଷଣା ହେଇଛି। ଆମ ପାଖରେ ଆସି ଅଛନ୍ତି ଭୋଟର, ଯିଏକି ଗୋପାଳପୁର ପଞ୍ଚାୟତର ବିଜେଡ଼ିର କର୍ମୀ। ତାଙ୍କର ପ୍ରତିକ୍ରିୟା ନେବା ଯେ ଅଙ୍କିତ ଜେନା ଯେଉଁ ଟିକେଟ୍ ପାଇଛନ୍ତି ଆଜି, ସେ ବିଷୟରେ କ'ଣ କହିବେ?
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ପ୍ରରାଜ, ଗୋପାଳପୁର ପଞ୍ଚାୟତର ଜଣେ ବିଜେଡ଼ି କର୍ମୀ। ମୁଁ ଏତିକି କହିବାକୁ ଚାହେଁ, ଆମେ ବହୁ ଚିନ୍ତିତରେ ଟିକେଟ୍ ପାଇବା ପାଇଁ, ପ୍ରତାପ ବାବୁଙ୍କର ଟିକେଟ୍ ପାଇବା ପାଇଁ ବହୁତ ଚିନ୍ତିତ ଥିଲୁ। କାହିଁକି ନା ପ୍ରତାପ ହେଉଛନ୍ତି ମାହାଙ୍ଗାର ସିଂହ। ତାଙ୍କ ବ୍ୟତୀତ ବିଜେଡ଼ି ସେ ଜଣେ ଟାଣୁଆ ନେତା। ତେଣୁ ତାଙ୍କ ବିନା ଏଠି ମାହାଙ୍ଗାରେ ଚଳିବା ଭାରି କଷ୍ଟ। ତେଣୁ ସେ ଦୀର୍ଘ 30 ବର୍ଷ ହେଲା, 25 30 ବର୍ଷ ହେଲା ଯେଉଁ ଶାସନ କରି ଆସିଛନ୍ତି, ଯେଉଁ ଲୋକମାନଙ୍କୁ ଯେଉଁ ବିକାଶ ଦେଇଛନ୍ତି, ଯେଉଁ ଆଗାସ ମାନେ ବିକାଶ ଧାରା ଦେଇଛନ୍ତି, ତା ଆଜି ମାହାଙ୍ଗାବାସୀ ଝୁରୁଛନ୍ତି। ତେଣୁ ମାହାଙ୍ଗାରେ ଯଦି ପ୍ରତାପ ଜେନାଙ୍କ ଟିକେଟ୍ କଟିଗଲା ପରେ, ତାଙ୍କ ସୁପୁତ୍ରକୁ ଅଙ୍କିତ ଜେନାକୁ ଦେଲା ପରେ ଆମେ ବହୁତ ବହୁତ ଖୁସି। ତେଣୁ ଆମେ ଭୋଟରମାନେ ବିରୋଧୀକୁ ସଫା କରିବୁ ଏବଂ ପ୍ରତାପ ଜେନା ପୁଅଙ୍କୁ, ଅଙ୍କିତ ପ୍ରତାପ ଜେନାକୁ ପୁରା ସଫା କରି ବହୁତ ମାତ୍ରାରେ ଜିତେଇବୁ।
ଆମ ପାଖରେ ଆସିକି ଆଉ ଜଣେ ପହଞ୍ଚିଛନ୍ତି ଭଦ୍ରେଶ୍ୱର ପଞ୍ଚାୟତର ବିଜେଡ଼ିକୁ ଯିଏ ଭଲ ପାଉଥିବା କର୍ମୀ। ତାଙ୍କର ପ୍ରତିକ୍ରିୟା ନେବା ଯେ ସେ କେତେ ଖୁସି ଅଛନ୍ତି। ମୁଁ ପ୍ରଥମେ ନା ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର କୁମାର ଓଝା। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶେଖ ଅଲିମୁଦ୍ଦିନ।
କ'ଣ କହିବେ ଆଜି?
ମୋ ପଞ୍ଚାୟତ ହେଉଛି ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ।
ଏ ଯେଉଁ ଖୁସିର ଆଜି ଲହରୀ ଏ ଯେଉଁ ଦେଖିବାକୁ ମିଳୁଛି, ଆପଣ ସେଇ ବିଷୟରେ କ'ଣ କହିବେ?
ଆଜ୍ଞା, ଖୁସି ଲହରୀ ଦେଖି ମିଳୁଛି। ମୁଁ ପ୍ରତାପ ବାବୁଙ୍କ ଉପରେ ବହୁତ ଖୁସି, ତାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନାଙ୍କ ଉପରେ ବହୁତ ଖୁସି। ଆମ ଭଦ୍ରେଶ୍ୱର ପଞ୍ଚାୟତ ଗ୍ରାମ ପଞ୍ଚାୟତ ମଧ୍ୟ ବହୁତ ଖୁସି, ଗୋପାଳପୁର ଗ୍ରାମ ପଞ୍ଚାୟତ ମଧ୍ୟ ବହୁତ ଖୁସି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ଖୁସି। ଆମେ ନିହାତି 70-80 ହଜାର ଭୋଟରେ ଅଙ୍କିତ ପ୍ରତାପ ଜେନାଙ୍କୁ ଜିତେଇ ନେବା।
ଆପଣ ଏ ଯେଉଁ କହିବେ, କେତେ ଭଲ ପାଉଛନ୍ତି?
ଆଜ୍ଞା, ମୁଁ ଏତେ ଖୁସି ଯେ କହିପାରିବିନି କିଛି। ମୁଁ ଦଳ ପାଇଁ ପୁରା ଆଜ୍ଞା ଜୀବନ ଦେଇଦେବି। ମୁଁ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ମୁଁ ବହୁତ ଖୁସି। କିଛି କହିପାରୁନି, ମୋ ମୁହଁରୁ ଏତେ ଖୁସି, ମୁଁ କିଛି କହିପାରୁନି ଆଜ୍ଞା। ଦଳ ପାଇଁ ମୁଁ ଏତେ ଖୁସି। ଆମ ମନ ଭିତରେ ବହୁତ ମୋ ମନ ଦୁଃଖ ଥିଲା ଆଜ୍ଞା, ମୁଁ କ'ଣ କରିବି, କିଏ ପାଇବ ନ ପାଇବ। ମୁଁ ନିଜେ ଭାବୁଥିଲି ମାହାଙ୍ଗା ବା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତାପ ଜେନାଙ୍କ ଯିଏ ବି ହେଲେ ପରିବାରର ଜଣେ ଲୋକ ପାଇଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଏବେ କେତେ ଖୁସି ଅଛି?
ଏବେ ଆଜ୍ଞା ବହୁତ ଖୁସି। ମୁଁ ଖୁସିରେ କିଛି କହିପାରୁନି, ଏତେ ଖୁସି ଅଛି। ଚିନ୍ତା କରୁଛି ପ୍ରତାପ ବାବୁଙ୍କ ପୁଅ ବହୁତ ଭୋଟରେ ଜିତିବେ ଆଉ MLA ପ୍ରାର୍ଥୀ ହେବେ। ମୁଁ ବହୁତ ଖୁସି ଆଜ୍ଞା।
ଆମ ପାଖରେ ଆଉ ଜଣେ ବି ଆସି ପହଞ୍ଚି ଗୋପାଳପୁର ପଞ୍ଚାୟତର କର୍ମୀ, ଯିଏ ବି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କେତେ ଖୁସି ଅଛନ୍ତି। ଆପଣଙ୍କ ନାଁ କ'ଣ?
ପ୍ରଦୀପ୍ତ ଜେନା, ଗୋପାଳପୁର ଗ୍ରାମ ପଞ୍ଚାୟତର।
ଆପଣ କେତେ ଖୁସି ଅଛନ୍ତି ଆଜି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ଟିକଟ ଆଜି ଫାଇନାଲ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି। ମାହାଙ୍ଗା ବି ଖୁସି ଅଛି, ମୋ ସହିତ ନୁହଁ, ଗୋପାଳପୁର ପଞ୍ଚାୟତ ବି ଖୁସି ଅଛି। ଆଉ ମାହାଙ୍ଗାବାସୀ ବି ମାନେ ତାଙ୍କ ମନରେ ବି ସେ ସ୍ଥିର କଲେଣି, ମାନେ ବାପା ଠାରୁ ପୁଅ ମାହାଙ୍ଗାରେ ବଡ଼ା ନାମ କରେଗା। ଏଇଟା ମାହାଙ୍ଗାବାସୀ ବି ବହୁତ ଆତସବାଜି, ବାଣ ଫାଣ ବହୁତ ଜୋରରେ ଚାଲିଛି। ଏଠି ବହୁତ ପିଲା ବି ସାଇଡ଼ରେ ବସିଛନ୍ତି, ଆପଣ ଦେଖିପାରୁଥିବେ କେତେ ପିଲା ଆସି ବସିକି କେତେ ତାଙ୍କର ମାନେ ଭାବ। ଏଇ ଯେଉଁ ଆମର ଆଜି ଯେଉଁ ଡିକ୍ଲେୟାର ହେଲା ମାହାଙ୍ଗା ପାଇଁ, ବହୁତ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଯାହା ହଉ ପରିଶେଷରେ ରେଜଲ୍ଟ ବାହାରିଲା। ସେଥିପାଇଁ ଏ ମାହାଙ୍ଗାବାସୀ ସହିତ ଗୋପାଳପୁର ପଞ୍ଚାୟତ ଯେଭଳି ଦୀପାବଳି ଭଳି ଆଜି ପାଳନ କରୁଛନ୍ତି। ଆମର ନନା ଭାସିଆନା, ଗଉ ଭାଇ ଆଉ ବିବେକନା ଅଛନ୍ତି, ତାପରେ ସାଏଦ, ସାନ ଭାଇ ସାଏଦ, ସେ ବି ଅଛନ୍ତି। ସବୁ ଆଜି ମିଠା ଫିଠା ଦେଇ ମାନେ ସମସ୍ତଙ୍କୁ ଏଠି ଆପ୍ରାଣିତ ବି କରୁଛନ୍ତି ବହୁତ ସମସ୍ତେ। କିଏ ତ କିଏ 1000, କିଏ 500, କିଏ 200, କିଏ 300, ସେମିତି ତ ଆଉ ଆମେ କହିପାରିବୁନୁ କିଏ କେତେବେଳେ ଦେଲା।
କିନ୍ତୁ ମିଠା
ମିଠା ପ୍ରବଳ ମାତ୍ରାରେ ବି ଏଠି ରାସ୍ତାରେ, ଏଇ ରାସ୍ତାରେ ଆପଣ ଯାଉଛନ୍ତି ମାହାଙ୍ଗା କଟିକଟା ରୋଡ଼ରେ ଯେଉଁ ପଥିକମାନେ ଯାଉଛନ୍ତି, ସେମାନଙ୍କୁ ବି ମଧ୍ୟ ଖୁସିରେ ମିଷ୍ଟାନ୍ନ ପ୍ରଦାନ କରାଯାଉଛି। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଆଜି ଚାଲିଛି। ଏଇଠି ଆମ ମାହାଙ୍ଗାବାସୀ ଇଏ କରୁଛନ୍ତି। ମାହାଙ୍ଗାବାସୀ ବୋଲତେ ହେଁ ବାପ ସେ ବେଟା ବଡ଼ା ନାମ କରେଗା। ଏଇଟା ସମସ୍ତଙ୍କ ମନରେ ଇଏ ଅଛି। ଅଙ୍କିତ ପ୍ରତାପ ଜେନା ସେ ଯାହା ହଉ ନୂଆ ଚେହେରା, ନୂଆ ମୁହଁ, ପ୍ରତାପ ବାବୁଙ୍କ ପୁଅ। ଯାହା ହଉ ପ୍ରତାପ ବାବୁ ତ ଜଣେ ଟାଣୁଆ ନେତା।
ମାହାଙ୍ଗା ପାଇଁ ଏବଂ ଆମ ଓଡ଼ିଶା ରାଜନୀତି ପାଇଁ। ତେଣୁକରି ଯାହା ହେବ, ସମସ୍ତେ ଆପ୍ୟାୟିତ ଭାବରେ କେମିତି ବାପାଙ୍କ ଠାରୁ ପୁଅଙ୍କୁ ଅଧିକ ଭୋଟରେ ଅଣାଯିବ ମାହାଙ୍ଗା ପାଇଁ, ସେ ଆମ ପଞ୍ଚାୟତ ଏବଂ ମାହାଙ୍ଗାବାସୀମାନେ ଲାଗି ପଡ଼ିଛି।
ଧନ୍ୟବାଦ। ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।